ଗାଁ ଗହଳିରେ ରହିବା ଯେଉଁ କୃଷକମାନେ ରହିଛନ୍ତି, ସେମାନେ ବା କେତେ ପାଠ ପଢ଼ିଛନ୍ତି? ସେମାନେ କ'ଣ ଇଂଲିଶ ବୁଝିପାରୁଛନ୍ତି କି? ଯେଉଁ ଯେଉଁ ଯୋଜନା ବାହାରୁଛି ସେମାନେ ଜାଣିପାରୁଛନ୍ତି କି? ଏଇ ଦଲାଲମାନେ ତାଙ୍କୁ କହି ଯେ ଉଜ୍ଜ୍ୱଳା ଯୋଜନା ବାହାରିଛି, କେନ୍ଦ୍ର ସରକାର ଦେଇଛନ୍ତି, କିନ୍ତୁ ତାଙ୍କ ଘରେ ଯାଇକି ପହଞ୍ଚି ପାରିନାହିଁ ସେ ଯୋଜନା। ସେ ଗ୍ୟାସ୍କୁ ଆଉ କିଏ ନେଇଯାଇକି ଏନ୍ଜୟ କରୁଛି। ସେ ଗ୍ୟାସ୍କୁ ନେଇଯାଇ କେମିତି ଭାବରେ ଏନ୍ଜୟ କରୁଛି? ଯେ ଯିଏ ଗ୍ୟାସ୍ର ଯେଉଁ ସବୁ ରହିଛି ଡିଷ୍ଟ୍ରିବ୍ୟୁଟର, ସେଇମାନେ କ'ଣ କରିଛନ୍ତି ଯେ ଉଜ୍ଜ୍ୱଳା ଗ୍ୟାସ୍ ଯେଉଁ ଲୋକକୁ ଦେବା ଦରକାର, ସିଏ ତ ପାଠ ପଢ଼ି ନାହିଁ। 10 ଥର ଯାଇକି ତାଙ୍କ ଅଫିସରେ ଘୁରିଲା ପରେ ବି ସେମାନେ କହୁଛନ୍ତି ଯେ ସେ ଯୋଜନା ତ ଆପଣଙ୍କର ଆସିନାହିଁ, ଆପଣଙ୍କର ଯଦି ବା ଆସିଛି ଆଉ କାହା ହାତରେ ଚାଲିଯାଇଛି। ଏମିତି ବହୁତ ଜଣ କହିକି ଯେଉଁ ସାଧାରଣ ଜନତାଙ୍କୁ ଲୁଟିଛନ୍ତି ଦଲାଲମାନେ। ଏବେ ପର୍ଯ୍ୟନ୍ତ ଯେଉଁ ମାନେ ତାଙ୍କୁ ମିଳିନାହିଁ, ଏପର୍ଯ୍ୟନ୍ତ ଉଜ୍ଜ୍ୱଳା ଯୋଜନା ତାଙ୍କୁ ମିଳିପାରିନାହିଁ। କାରଣ ଦଲାଲମାନେ ମଝିରେ ରହିକି ଉଜ୍ଜ୍ୱଳା ଯୋଜନାରେ ଯେଉଁ ସବୁ ଗ୍ୟାସ୍ ଆସୁଛି, ତାକୁ ସେମାନେ ଆଉ କାହାକୁ ଦେଇ ଦେଉଛନ୍ତି, ଯାହାକି ସବସିଡ଼ି ଏବଂ ଯେଉଁ ହିସାବରେ ସବୁ ତା ଗ୍ୟାସ୍ର ଦାମ କମ୍ ହେଇଯିବା କଥା, ସେସବୁକୁ ସେମାନେ ଭଲ ଭାବରେ ବିକ୍ରି କରୁଛନ୍ତି, ଟାଙ୍କିକି ବିକ୍ରି କରୁଛନ୍ତି। ତେଣୁ ଆପଣ ଭଲ ଭାବରେ ଦେଖିଥିବେ, ଯେଉଁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଦିଆଯାଇଛି, ତା ସହିତ ରେଗୁଲେଟର କିମ୍ବା ସେ ଯେଉଁ ଚୁଲା ଦିଆଯାଇଛି, ସେସବୁକୁ ମଧ୍ୟ ବିକ୍ରି କରିଦେଇଛନ୍ତି। କ'ଣ ନା ଆମେ ସବୁ ରାଜ୍ୟକୁ ଆମେ ଉଜ୍ଜ୍ୱଳା ଯୋଜନା କରିଦେଲୁ, ଗରିବ ଜନତା ଚୁଲିରେ ରୋଷେଇ କରିବେ ନାହିଁ, ଉଜ୍ଜ୍ୱଳା ଯୋଜନାରେ ଇଏ କରିବେ। କିନ୍ତୁ ସରକାର ତ ଜାଣିବା ଦରକାର ନା ଯେ କେମିତି ଭାବରେ କି ସବୁ ଦଲାଲ ମାନେ ଲୁଟି ନେଇଛନ୍ତି। କେନ୍ଦ୍ର ସରକାର ତା ପାଇଁ ସ୍ୱତନ୍ତ୍ର ଟିମ୍ ବ୍ୟବହାର କରିବା ଆବଶ୍ୟକ, ପଠାଇବା ଆବଶ୍ୟକ, ଯେ ଚେକ୍ କରିବା ଆବଶ୍ୟକ। ସେସବୁ କିଛି କରୁନାହାନ୍ତି, କାରଣ ତାଙ୍କର ଜାତି ଭାଇମାନେ ହିଁ ତାକୁ ମିଳିମିଶିକି ଖାଇଛନ୍ତି। ସେଇଥିପାଇଁ ସେମାନେ କେହି ବି ପଦକ୍ଷେପ ନେଉନାହାନ୍ତି। କାରଣ ରାଜ୍ୟରେ ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର, ତାଙ୍କର ଯେଉଁ ଦୁଇ ଜଣଙ୍କର ଭାବ ବିରତି ରହିଛି, ସେସବୁ କଟିଯିବ। ତେଣୁ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଗାଁ ଗୁଡ଼ାରୁ ଆମେ ରିପୋର୍ଟ ମଧ୍ୟ ନେଇଛୁ, ଯେଉଁ ସବୁ ତାଙ୍କୁ ସବୁ ଉଜ୍ଜ୍ୱଳା ଯୋଜନା ନାଁରେ ମିଛ ପ୍ରତିଶ୍ରୁତି ଦିଆଯାଇଛି ଏବଂ ବହୁତ ଲୋକଙ୍କ ଘରେ ବାକି ରହିଛି। ରେସନ କାର୍ଡ଼ ବାବଦକୁ ଯେଉଁ ଦେବା କଥା, ତାକୁ ଏପର୍ଯ୍ୟନ୍ତ ତା ଘର ପାଖରେ ପହଞ୍ଚି ପାରିନି। କାହିଁକି? ଏହା ହେଉଛି ରାଜ୍ୟ ସରକାରଙ୍କର ମିଳିମିଶି ଖାଉଥିବା ଯେଉଁ ଯୋଜନାମାନଙ୍କରୁ ଏକ ଉଦାହରଣ। ନମସ୍କାର।